ଗ୍ରୀଷ୍ମ ଆରମ୍ଭରୁ ଅଂଶୁଘାତରେ ମୃତ୍ୟୁ। ବିଲମାଳରେ ମଇଁଷି ଚରାଇବାକୁ ଯାଇଥିବା ସୁରେନ୍ଦ୍ର ଗୌଡ଼, ବୟସ 67 ବର୍ଷ, ଅଂଶୁଘାତରେ ମୃତ୍ୟୁ ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକଙ୍କ ଘର ସାହସପୁର ଗ୍ରାମ। ଗ୍ରାମର ସୁରେନ୍ଦ୍ର ପ୍ରତିଦିନ ଭଳି ଗାଈ ଏବଂ ମଇଁଷିଙ୍କୁ ନେଇ ବିଲମାଳକୁ ଚରାଇବାକୁ ଯାଇଥିଲେ। ମଧ୍ୟାହ୍ନ ସମୟରେ ବିଲହୁଡ଼ା କଡ଼ରେ ପଡ଼ିଥିବା ଦେଖି ଗ୍ରାମର ଲୋକମାନେ ପରିବାରକୁ ଖବର ଦେଇଥିଲେ। ଅଚେତ ଅବସ୍ଥାରେ ଘର ଲୋକେ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଆଣିଥିଲେ। ଚିକିତ୍ସା ଅଧିକାରୀ ତାଙ୍କୁ ମୃତ୍ୟୁ ଘୋଷଣା କରି ପୋଲିସରେ ଖବର ଦେଇଥିଲେ। ଶବ ବ୍ୟବଚ୍ଛେଦ କରାଇବାକୁ ପଠାଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଯୋଗ ପ୍ରକାରରେ ଏହା ଅଂଶୁଘାତ ନା ଅନ୍ୟ କଣ ମୃତ୍ୟୁର କାରଣ, ତାହା ଜଣାପଡ଼ିବ।
ଗାଁ ନାଁ ତ କହିବି, ଗଙ୍ଗାପୁର ପଞ୍ଚାୟତ ସାହସପୁର ଗ୍ରାମର ଜଣେ ସୁରେନ୍ଦ୍ର ଗୌଡ଼ ବୋଲି, ସେ ମାନେ 10ଟା 11ଟା ସମୟରେ ମାନେ ଯେଉଁ ମଇଁଷି ଚରିବା ପାଇଁ ଯାଇଥିଲେ। ତ ଦେଖିବା ମାନେ ଦେଖନ୍ତୁ, ଯେଉଁଭଳିଆ ଖରାର ଗ୍ରୀଷ୍ମର ତାପରେ ଖରା ଯେଉଁ ଭଳି ଭୀଷଣ ଭାବରେ ହେଉଛି, ସେଇ ସମୟରେ ସେ ଅଚେତ ହେଇ ମାନେ ପଡ଼ିଯାଇଛନ୍ତି। ପଡ଼ିଲା ପରେ ଗାଁରେ ଯେଉଁ ଯିବା ଆସିବା ରାସ୍ତାରେ ଲୋକମାନେ ଦେଖିଲା ପରେ ଲୋକଟାକୁ ଚିହ୍ନି ପାରିଥିଲେ ଯେ ସୁରେନ୍ଦ୍ର ଗୌଡ଼ ବୋଲି। ଯେଉଁ ଆମ ଗ୍ରାମର ଆଉ ଟିକେ ଆଗରେ ମୁନି ତୋଟା ବୋଲି, ମୁନି ତୋଟା ଜାଗାରେ ସେ ଯେଉଁ ବିଲମାଳ ଅଛି, ସେ ବିଲମାଳ ପଡ଼ିଯାଇଥିଲେ। ତ ସେପଟେ ଯିବା ଆସିବା ସମୟରେ କିଛି ଗାଁ ଲୋକ ଦେଖିଥିଲେ, ତ ସେମାନେ ଇନଫର୍ମେସନ୍ କରିଥିଲେ ଗାଁକୁ। ତ ଗାଁର ଯାଇଥିଲେ, ଗଲା ପରେ ଦେଖିଲେ କି ମାନେ ପୁରା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନାକୁ ଆଣିଛନ୍ତି। ଆଣିଲା ପରେ ସାର୍ ଦେଖିଲେ, ଦେଖିଲା ପରେ କହିଛନ୍ତି ମୃତ୍ୟୁ ଘୋଷଣା କରିଛନ୍ତି ଏବଂ PN କରି ମାନେ PN କରିବାକୁ କହିଛନ୍ତି। ତ ଆମେ ଭାବୁଛୁ ଯେ ଯେହେତୁ ମାନେ ଗ୍ରୀଷ୍ମ ପ୍ରଭାବରେ ଯେଉଁ ଖରାକୁ ଅଂଶୁଘାତ ହୋଇଥିବାର ଆଶଙ୍କା ଭାବୁଛୁ ଆମେ।
ମୋ ନାଁ ଡକ୍ଟର ଦୀପକ କୁମାର ସାମନ୍ତରାୟ, ସୁପରିଟେଣ୍ଡେଣ୍ଟ SDS ଆସିକା। ଦେଖନ୍ତୁ, ଏବେ ଯେଉଁ ସୁରେନ୍ଦ୍ର ଗୌଡ଼ ବୋଲି ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, ସେ ବର୍ତ୍ତମାନ ଏବେ ହିଁ ମେଡ଼ିକାଲକୁ ଆସିଛନ୍ତି, ମୃତ ଅବସ୍ଥାରେ ଆସିଛନ୍ତି, ବ୍ରଡ୍ ଡେଡ୍। ତାଙ୍କର ଅଭିଯୋଗ ଅଛି ଯେ ଅଂଶୁଘାତ ଜନିତ ମୃତ୍ୟୁ। ଦେଖ, ତା ତର୍ଜମା ଇନକ୍ୱାରି କଲେ ହିଁ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପାଇଁ ଆମେ ରଖିଛୁ, ପୋଲିସକୁ ଇନଫର୍ମ କରାହେଇଛି। ଫର୍ଦର ଡିଟେଲ୍ସ ପରେ ଜଣାପଡ଼ିବ କ'ଣ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।